କରୋନା ଧନ୍ୟବାଦ, ନମସ୍କାର। ଖୁବ୍ କମ୍ ସମୟ ଭିତରେ ଆପଣମାନେ ଆସିଥିବାରୁ ଆପଣଙ୍କୁ କଂଗ୍ରେସ ତରଫରୁ ଧନ୍ୟବାଦ, କୃତଜ୍ଞତା ଜଣାଉଛି। ଆଜି ବଡ଼ ସ୍ପେସିଫିକ୍ ୱାନ୍, ଅନ୍ୟାନ୍ୟ ବିଷୟ କିଛି କହିବାକୁ ଆମେ ଚାହୁଁନୁ। କହିବାକୁ ତ ବହୁତ କଥା ଅଛି, କିନ୍ତୁ ସେସବୁ ବିଷୟକୁ ନ ଯାଇ ବର୍ତ୍ତମାନ କଂଗ୍ରେସ ଦଳ ତରଫରୁ ଆସନ୍ତାକାଲି ଦିନ 11ଟାରୁ 2ଟା ଭିତରେ ଲାଇଭ୍ ସୋସିଆଲ ମିଡ଼ିଆରେ ଆମେ ପ୍ରାୟ 50 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ସଂଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ସେ ପ୍ରୋଗ୍ରାମଟିର ନାମ ଦିଆହେଇଛି ସ୍ପିକ୍-ଅପ ଇଣ୍ଡିଆ। ଆମେ ସରକାରଙ୍କ ପାଖରେ ତ ବହୁତ ଦାବି ଉପସ୍ଥାପନ କରିବାର ଅଛି। କରୋନା ଅବସ୍ଥା ଯାହା ଭାରତବର୍ଷରେ ହେଇଛି, ସେ ବିଷୟକୁ ରାଜନୈତିକ କ୍ଷେତ୍ରକୁ ଆମେ ସେ ବିଷୟରେ କିଛି କହିବାକୁ ଚାହୁଁନୁ। କେବଳ ଏତିକି ବର୍ତ୍ତମାନ ସରକାରଙ୍କୁ ଆମେ ଦାବି କରୁଛୁ ଯେ ଆଜି ଯେଉଁ ପରିସ୍ଥିତି ହେଇଛି ଦେଶରେ, ସାଂଘାତିକ ପରିସ୍ଥିତି, 100 ବର୍ଷ ଭିତରେ ଏହିପରି ପରିସ୍ଥିତି ଭାରତବର୍ଷରେ ହେଇଥିଲା କି ନାହିଁ ଜଣା ନାହିଁ। ସେଥିରେ ଭାରତ ସରକାର ଗରିବ ଲୋକଙ୍କୁ କମ୍ ସେ କମ୍ 6 ମାସ ପାଇଁ ମାସକୁ 7,500 ଟଙ୍କା ଲେଖା ଦିଅନ୍ତୁ ଏବଂ ପ୍ରଥମ ଇନଷ୍ଟଲମେଣ୍ଟ 10,000 ଟଙ୍କା ତାଙ୍କ ଆକାଉଣ୍ଟରେ ଡିପୋଜିଟ୍ କରନ୍ତୁ। ନହେଲେ ଭୟାବହ। ତେଣୁ ଆମର ଦାବି ହେଉଛି, ପ୍ରଥମ ଦାବି ଯେଉଁଟାକି ଆମେ ଲାଇଭ୍ରେ ସୋସିଆଲ ମିଡ଼ିଆରେ ଆମେ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଏଇ ଦାବିଟିକି ସେ ଜଣାନ୍ତୁ। ଦୁଇଟି ଦାବି, ସେ ଦୁଇଟି ଦାବିରୁ ପ୍ରଥମ ଦାବି ହେଲା ପ୍ରତ୍ୟେକ ଗରିବ ଲୋକଙ୍କୁ 6 ମାସ ପାଇଁ ମାସକୁ 7,500 ଟଙ୍କା ଲେଖା ଦିଅନ୍ତୁ ଏବଂ ପ୍ରଥମ କିସ୍ତିରେ 10,000 ଟଙ୍କା ସେ ଗରିବ ଲୋକଙ୍କ ଆକାଉଣ୍ଟରେ ଡିପୋଜିଟ୍ କରନ୍ତୁ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ ମାଇଗ୍ରେଣ୍ଟ ଲେବର, ପ୍ରବାସୀ ଶ୍ରମିକ। ପ୍ରବାସୀ ଶ୍ରମିକ ବିଷୟରେ ଆପଣମାନେ ଡେଲି ଟିଭିରେ ଦେଖୁଛନ୍ତି, ଖବରକାଗଜରେ ଦେଖୁଛନ୍ତି, କି ହୀନସ୍ତା ହେଉଛନ୍ତି, ଯେଉଁ ଜାଗାରେ ଅଛନ୍ତି, କିପରି ବିକଳ ଅବସ୍ଥାରେ ଆସୁଛନ୍ତି, ରାସ୍ତାରେ ମଧ୍ୟ ଲୋକେ ମରୁଛନ୍ତି, ରାସ୍ତାରେ ମଧ୍ୟ ମା ଭଉଣୀମାନେ ପ୍ରସବ କରୁଛନ୍ତି। ସାଂଘାତିକ ପରିସ୍ଥିତି ବର୍ତ୍ତମାନ ପ୍ରବାସୀ ଶ୍ରମିକ। ଏବଂ ଆମେ କିଛି ବର୍ଷ ହେଲା ଆମର ଯେଉଁମାନେ ଶ୍ରମିକ ଶ୍ରେଣୀର ଲୋକ, ତାଙ୍କ ପାଇଁ ତ କିଛି କରିପାରିଲେନି। ତେଣୁ ଆମ ରାଜ୍ୟର ବହୁ ଲୋକ ଅନ୍ୟାନ୍ୟ ରାଜ୍ୟରେ ଯାଇକି ପ୍ରବାସୀ ଶ୍ରମିକ ହିସାବରେ କାର୍ଯ୍ୟ କରି ପେଟ ପୋଷୁଛନ୍ତି। ସେମାନଙ୍କର ଅବସ୍ଥା ସାଂଘାତିକ। ଯେଉଁ ସ୍ଥାନରେ ଯିଏ ଅଛନ୍ତି ସେମାନଙ୍କୁ ସମସ୍ତ ଖର୍ଚ୍ଚ ବହନ କରି ସୁବିଧାରେ ସରକାର ଆଣି ତାଙ୍କ ନିଜ ଗାଁରେ ପହଞ୍ଚାନ୍ତୁ। ତା ସହିତ ଆମର ଚାଷୀବହୁଳ ରାଜ୍ୟ, ଚାଷୀମାନଙ୍କୁ କିପରି ଖରିଫ ଋତୁରେ ସେମାନେ ଫସଲ କରିବା ପାଇଁ ସମର୍ଥ ହେବେ, ସେଥିପାଇଁ ସରକାର ସାହାଯ୍ୟ କରନ୍ତୁ। ବାସ୍, ଏହି ଦାବି ଆମେ କେନ୍ଦ୍ର ସରକାରଙ୍କ ପାଖରେ ଉପସ୍ଥାପନ କରୁଛୁ ଏବଂ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ସବୁ ସୋସିଆଲ ମିଡ଼ିଆରେ ଲାଇଭ୍ରେ ଏହି ଦାବିଟିକୁ ଉପସ୍ଥାପନ କରନ୍ତୁ ଜନସାଧାରଣଙ୍କର ସ୍ୱାର୍ଥ ପାଇଁ। ଧନ୍ୟବାଦ, ନମସ୍କାର।
ସାର୍, 29 ତାରିଖ ଓଡ଼ିଶା ସରକାରଙ୍କୁ ପ୍ରଥମେ ପଞ୍ଚମ ପାଳିର ପ୍ରଥମ ବର୍ଷ କରୁଛି, କେମିତି ଦେଖୁଛନ୍ତି ପ୍ରଥମ ବର୍ଷ?
ଆମେ ଆସନ୍ତାକାଲି କରୁଛୁ। ଆସନ୍ତାକାଲି 28 ତାରିଖ ଦିନ 11ଟାରୁ 2ଟା ଭିତରେ।
ମୋଟାମୋଟି ସେଟା ଯୋଉ ବର୍ଷେକୁ କେମିତି ଦେଖୁଛନ୍ତି, ଯୋଉ ସରକାର କହୁଛନ୍ତି ଆମେ ସଫଳତା
ସେ ଅନ୍ୟ କୌଣସି ବିଷୟରେ ଆଜି ମୁଁ କୌଣସି ପ୍ରତିକ୍ରିୟା ଦେବି ନାହିଁ। କେବଳ ଅନୁରୋଧ କରିବି ଓଡ଼ିଶାବାସୀଙ୍କୁ ଏଇ ଦୁଇଟି ବିଷୟରେ କେନ୍ଦ୍ର ସରକାରଙ୍କ ପାଖରେ ଦାବି ଜଣାଇବା।
ସାର୍, ଆଉ ଗୋଟେ ଗତକାଲି ରାଜ୍ୟ ସରକାର ଗୋଟେ ଆଫିଡେଭିଟ୍ ଫାଇଲ୍ କରିଛନ୍ତି ହାଇକୋର୍ଟରେ ଯେ 3,32,38,000 ଲୋକଙ୍କ ପାଇଁ ଖାଇବା ଦିଆଯାଇଛି ଖାଦ୍ୟ ସୁରକ୍ଷା ଯୋଜନାରେ ଏଇ ପିରିୟଡ଼ ଭିତରେ, ଯିଏକି ସମ୍ପୂର୍ଣ୍ଣ ଜନସଂଖ୍ୟାର 79%। ଏଇ ଲକଡାଉନ ପିରିୟଡ଼ରେ ରାଜ୍ୟ ସରକାର ଦେଇଛନ୍ତି ବୋଲି ସତ୍ୟପାଠ ଦାଖଲ କରିଛନ୍ତି।
ସେ ବିଷୟରେ ଆଜି କୌଣସି ପ୍ରତିକ୍ରିୟା ଆମେ ଦେବୁନି, ସବୁ ଦେବୁ 31 ପରେ। ଆଜି ଅନ୍ୟ କୌଣସି ବିଷୟ ଆମର କହିବାର ଉଦ୍ଦେଶ୍ୟ ନୁହେଁ। ଆପଣମାନଙ୍କୁ ଅନୁରୋଧ, ଏଇ ଦୁଇଟି ବିଷୟରେ ଆମର ବକ୍ତବ୍ୟ ଯେ ସ୍ପିକ୍-ଅପ ଇଣ୍ଡିଆ ଯେଉଁ କାର୍ଯ୍ୟକ୍ରମ ଆସନ୍ତା କାଲି 11ଟାରୁ 2ଟା ଭିତରେ ଆରମ୍ଭ କରାଯାଉଛି, ଯେଉଁମାନେ ସୋସିଆଲ ମିଡିଆ ସହିତ ସମ୍ପୃକ୍ତ ଅଛନ୍ତି ଓଡ଼ିଶାର, ଆମେ ସେମାନଙ୍କୁ ଅନୁରୋଧ କରୁଛୁ ଏଇ ଦୁଇଟି ଦାବି ସେ ଉପସ୍ଥାପନ କରନ୍ତୁ।
ଆଉ କି କି ନେତା ସବୁ ଲିଡରସିପ ରହିବେ ସେଠି ନ୍ୟାସନାଲ?
ସବୁ ସାରା ଭାରତବର୍ଷରେ ଏ କାର୍ଯ୍ୟକ୍ରମ କଂଗ୍ରେସ ଦଳ ତରଫରୁ ଗ୍ରହଣ କରାଯାଉଛି। କେବଳ ଯେ କଂଗ୍ରେସ ଲୋକ ନୁହେଁ, ଯେଉଁମାନେ ସାଧାରଣ ଲୋକ ତାଙ୍କୁ ବି ଆମେ ଅନୁରୋଧ କରୁଛୁ ଯେ ଏଇ ଦୁଇଟି ଦାବି ଉପସ୍ଥାପନ କରନ୍ତୁ। ହାରାହାରି ସାରା ଦେଶରେ 50 ଲକ୍ଷ ଲୋକଙ୍କୁ ସଂଯୋଗ କରିବା ଆମମାନଙ୍କର କାର୍ଯ୍ୟକ୍ରମ ରହିଛି। ଓଡ଼ିଶାରେ ମଧ୍ୟ ପ୍ରତି ନିର୍ବାଚନ ମଣ୍ଡଳୀରୁ, ପାର୍ଲାମେଣ୍ଟ ନିର୍ବାଚନ ମଣ୍ଡଳୀରୁ 10-15 ହଜାର, 10,000 ମିନିମମ୍ କଭର କରିବା ପାଇଁ ଆମର ଉଦ୍ଦେଶ୍ୟ ଅଛି। ଧନ୍ୟବାଦ, ନମସ୍କାର।